ତ ଆଜ୍ଞାମାନେ, ଯଦି ଆପଣମାନଙ୍କର ପାଖେ ବି ଗୋଟେ ରାସନ୍ କାର୍ଡ ଅଛେ ବେଲେ ଆପଣମାନଙ୍କର ଲାଗି ଯେନ୍ଟାକି ବହୁତ ବଢ଼ିଆ ଖୁସି ଖବରଟେ ପଲେଇ ଆସିଛେ। କାହେଲେ ବେଲେ ଦେଖୁନ୍, ଆପଣମାନେ ଯେନ୍ଟାକି ଚଉଲ ପାଉଥିଲେ 5-5 କେଜି ଲେଖା ଓଡ଼ିଶା ସରକାରନୁ, ଫେର୍ ଥରେ କାଣା କରାହେଲା, ଯେନ୍ଟାକି ନରେନ୍ଦ୍ର ମୋଦି ଫେର୍ 5-5 କେଜି ଆପଣମାନଙ୍କୁ ଚଉଲ ଦେଲେ, ଯେନ୍ଟାକି ଜୁନ୍ ମାସ ତକ୍। ତ ଜୁନ୍ ମାସ ତକ୍ ଆପଣମାନଙ୍କୁ ଯେନ୍ଟାକି ଅନ୍ନ ଯୋଜନାରେ 5-5 କେଜି ଫେର୍ ଚଉଲ ମିଲଲା। ତ ଏଠାନେ ଫେର୍ କାଣା କରାହେଇଛେ, ଯେନ୍ଟାକି ଯେହେତୁ ଲକଡାଉନ୍ ବି ଆଗକେ ବଢ଼ବାର୍ ଅଛି, ତ ସେଥିର୍ଲାଗି ଯେନ୍ଟାକି ଆପଣମାନଙ୍କୁ ନଭେମ୍ବର ମାସ ତକ୍ ଇ ଯୋଜନା ଫେର୍ ଲାଗୁ ରହେବା, ମାନେ ଆପଣମାନଙ୍କୁ ଅନ୍ନ ଯୋଜନାରେ ଫେର୍ ଥରେ ଯେନ୍ଟାକି 5-5 କେଜି ଲେଖା ଚଉଲ ଦିଆହେବା। ତ ଆପଣମାନଙ୍କର ଯେନ୍ଟାକି ଖାଇବାର ପିଇବାର ଯେନ୍ଟାକି ଅଚିନ୍ତା ଆପଣ ରହିଯିବେ, ଯେନ୍ଟାକି ଲକଡାଉନରେ ଆପଣମାନଙ୍କୁ ଖାଇବାର ପିଇବାର ଲାଗି ଆଟଲିଷ୍ଟ କିଛି ବି ଷ୍ଟ୍ରଗଲ୍ କରବାର ଲାଗି ନି ପଡ଼େ। ତ ଏଇଟା ବହୁତ ବଢ଼ିଆ ଭଲ୍ ଯୋଜନାଟେ, ଆଉ ଯେନ୍ଟାକି ଗରିବ ଲୋକମାନଙ୍କର ଲାଗି ଭଲ୍ ଜିନିଷଟେ ଏ। ତାର ସାଙ୍ଗେ କହିଦେବାର ଲାଗି ଚାହୁଁଛେ ଯେ ଆପଣମାନଙ୍କୁ ମାନେ ଆପଣମାନଙ୍କର ଯେନ୍ଟାକି ଭ୍ୟାକ୍ସିନ୍, ଯେନ୍ଟାକି 18 ବର୍ଷରୁ ନେଇକରି 44 ବର୍ଷ ତକ୍, ସେଥିର୍ଲାଗି ବି କିଛି ଯୋଜନା କରାହେଇଛେ। ତ ଆପଣମାନେ ଏଥିର୍ଲାଗି ରେଜିଷ୍ଟ୍ରେସନ୍ କରିଦଉନ୍। ଯେନ୍ମାନେ ରେଜିଷ୍ଟ୍ରେସନ୍ କରି ନି ଜାନବାର୍ ତେଲେ ବେଲେ ଅଖାଡ଼ୁ ସମ୍ବଲପୁରୀ କରୋନା ଭ୍ୟାକ୍ସିନ୍ ମାରିଦଉନ୍, ଯେନ୍ଟାକି ଆପଣମାନଙ୍କୁ ପଲେଇ ଆସବା। ସେଟା ଦେଖିକିରି, ସେ ଭିଡ଼ିଓ ଦେଖିକିରି ଆପଣମାନେ ଯେନ୍ଟାକି ରେଜିଷ୍ଟ୍ରେସନ୍ କରିଦେବେ। ଆଉ ରେଜିଷ୍ଟ୍ରେସନ୍ ନି କରାଲେ ଆପଣମାନଙ୍କୁ ଯେନ୍ଟାକି କରୋନା ଭ୍ୟାକ୍ସିନ୍ ଦିଆ ନି ହୁଏ। ତ ବହୁତ ଜଲ୍ଦି ଆପଣମାନଙ୍କର ପାଖକେ ଆସିଯିବା ଯେନ୍ଟାକି କରୋନା ଭ୍ୟାକ୍ସିନ୍ଟା, ତ ସେଟା ଆପଣମାନେ ଜରୁର ସେ ଜରୁର ଦେଇ ହେଇ ନେବେ। ତ ଏଇଟା ଯେନ୍ଟାକି ଆପଣମାନଙ୍କର ଆଜିକା ଘୋଷଣା କରିଛନ୍ ଯେନ୍ଟାକି ନରେନ୍ଦ୍ର ମୋଦି। ତ ଏଥିରେ ଆପଣମାନେ ଜାଣିପାରିଲେ ଯେ ଆପଣମାନଙ୍କୁ ଯେନ୍ଟାକି ଚଉଲ ମିଳିଯିବା। ଆଉ ଏଥିରେ ଏନ୍ତା ଦାଏଲ ବାବଦରେ କିଛି ବି ନି କହି, ଖାଲି ଚଉଲ ବାବଦରେ କୁହାହେଇଛେ। ତ ଆପଣମାନଙ୍କୁ ଚଉଲଟା ସିଓର ଯେନ୍ଟାକି ଫ୍ରିରେ ମିଳିଯିବା, 5-5 କେଜି ଲେଖା ଏକ୍ସଟ୍ରା, ଯେନ୍ଟାକି ମିଲି ଆସୁଥିଲା ବି ଗଲା ଲକଡାଉନରୁ, ଯେନ୍ଟାକି ଅନ୍ନ ଯୋଜନା ଷ୍ଟାର୍ଟ ହେଇଥିଲା। ତ ଆପଣମାନେ ଜାଣିଲେ ଯେନ୍ଟାକି ଅନ୍ନ ଯୋଜନା ବାବଦରେ, ଠିକ୍ ଅଛେ। ଲେକିନ୍ ଆପଣମାନଙ୍କୁ ମୁଇଁ ଗୋଟେ କଥା କହି ନେବାର୍ ଲାଗି ଚାହୁଁଛେ, ଯେନ୍ଟାକି ଆମର ଓଡ଼ିଶା ବାବଦରେ। ତ ଆପଣମାନେ ଗୋଟେ ଭିଡ଼ିଓଟେ ଦେଖିବେ, ମୁଇଁ ସଜେଷ୍ଟ କରମି, ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ନହେଲେ ଯେନ୍ଟାକି କମେଣ୍ଟରେ ପିନ୍ କରିଦେମି। ତ ସେ ଭିଡ଼ିଓଟା ଆପଣମାନେ ଜରୁର ଦେଖିବେ, ଯେନ୍ଥିରେ କି ଜଣେ କହିଛନ୍, ଯାର ନାଁ ହଉଛେ ମଙ୍ଗଲ ମୋହକ ବୋଲିକରି। ସେମାନେ ଓଡ଼ିଶାର କେସ୍ ଷ୍ଟଡି କରିଛନ୍, ଆଉ ସେମାନେ କହିଛନ୍ ଯେ ମାନେ ଓଡ଼ିଶା ଏଜ୍ ଦିନ ତକ୍ କେଁ ହେଲେ ଯେ ଗରିବ ଅଛି, ଆଉ ଓଡ଼ିଶାବାସୀର କେଁ ହେଲେ ଯେନ୍ଟାକି ମାନେ ଡେଭଲପ୍ ନି ହେବାର୍। ତ ଆପଣମାନେ ସେ ଜିନିଷକେ ଜରୁର ଦେଖିବେ, କେଁ ହେଲେ ବେଲେ ସେଥିରେ ବହୁତ ବଢ଼ିଆ ଜିନିଷ ମାନେ କୁହାହେଇଛେ, ଯେନ୍ଟାକି ଆପଣମାନେ ଜାଣବାର୍ କଥା। ଆଉ ଏଥିରେ ମେନ୍ ଜିନିଷ କୁହାହେଇଛେ ଯେ ମାନେ ଓଡ଼ିଶା ସରକାର କାଣା କରୁଛେ, ଯେନ୍ଟାକି ଆମକୁ ସବୁ କିଛି ଫ୍ରିରେ ଯେହେତୁ ଦେଇ ଦଉଛେ, ତ ଆମେ ଭାବୁଛୁ କି ନାଇଁ, ଏଇଟା ହଉଛେ ଆମର ଡେଭଲପ୍, ମାନେ ଆମର ଡେଭଲପ୍ ହଉଛେ, ଆମର ଯେନ୍ଟାକି ବିକଶିତ ହଉଛୁ ଆମେ। ଆଉ ଯେନ୍ଟାକି ଆଗରୁ ଯେନ୍ଟାକି ଚଉଲ ମୁଠେ ଖାଇବାର୍ ଲାଗି ନି ପାଉଥି, ତ ଇହାଦେ ଆଟଲିଷ୍ଟ ଆମେ ଚଉଲ ମୁଠେ ପାଉଛୁ ଖାଇବାର୍ ଲାଗି। ତ ଆମେ ନିଜକେ କାଣା ଭାବୁଛୁ, ଯେନ୍ଟାକି ବିକଶିତ ଭାବୁଛୁ, ଆଉ ଯେନ୍ଟାକି ସରକାର ବିରୁଦ୍ଧରେ ଆମେ କିଛି ବି ଆନ୍ଦୋଳନ ନି କରବାର୍ କି କିଛି ସରକାରକେ ଆମେ ମାଗବାର୍ ହିଁ ନାଇଁ। ତ ଏଇଟା ହଉଛେ ଯେନ୍ଟାକି ଆମର କାରଣ ବୋଲିକରି ସେଥି କୁହାହେଇଛେ। ତ ସେଟାକେ ପୁରା ଡେସ୍କ୍ରାଇବ୍ କରାହେଇଛେ ସେଥିରେ। ତ ସେ ଭିଡ଼ିଓକେ ଆପଣ ଜରୁର ଦେଖିନେବେ, କାହେଲେ ବୋଲେ ଏଇଟା ଯେନ୍ଟାକି ଆମର ଓଡ଼ିଶା ବାବଦରେ ଏ। ଆଉ ମୁଇଁ ଦେଖିଲି ଯେ ସେଥିରେ ପୁରାପୁରି ଯେନ୍ କଥା ମାନେ କୁହାହେଇଛେ, ସବୁ ପୁରା ସତ୍ କଥା ଏଖା ଏ। ତ ଇ ସବୁ ଜିନିଷ ଆପଣମାନେ ଦେଖିଲେ ଯାଇକିରି ଆପଣମାନଙ୍କର ଯେନ୍ଟାକି ଆପଣମାନଙ୍କର ନିକେ ନଲେଜ ଆସିଲେ ଯାଇକିରି, ପଲିଟିକାଲ ନଲେଜ ହେଇଗଲା, ଇକୋନୋମିକାଲି ନଲେଜ ହେଇଗଲା, ସବୁ ଜିନିଷ ଆପଣମାନଙ୍କର ପାଖକେ ଆଇଲେ ଯାଇକିରି ଯେନ୍ଟାକି ଓଡ଼ିଶା ଡେଭଲପ୍ ହେଇପାରବା। ତ ସେ ଭିଡ଼ିଓକେ ଜରୁର ଦେଖିବେ। ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ଏଇ ଭିଡ଼ିଓକେ ଆପଣ ସମସ୍ତଙ୍କୁ ସେୟାର କରୁନ୍ ଯେ ଇ ଜିନିଷଟା ସବେ ଜାଣିପାରବେ। ତ ରଖୁଛେଁ, ଜୁହାର।